ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, ଆମେ ଅହଙ୍କାରୀ ନୁହେଁ, ଆମେ ଗୋଟେ ନମ୍ବର ଦେଇପାରିବୁ ନାହିଁ, କାରଣ ଜନତା ନିର୍ଦ୍ଧାରଣ କରିବେ କାହାକୁ କେତେ ସିଟ୍ ମିଳିବ। ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ ସେମାନେ ସ୍ଥିର କରିବେ। କିନ୍ତୁ ଦକ୍ଷିଣ ଓଡ଼ିଶା, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, କଳାହାଣ୍ଡି ଇଏ ହେଲା କଂଗ୍ରେସର ଗଡ଼। ସବୁବେଳେ ଗଡ଼ରେ କଂଗ୍ରେସ ଜିତିଛି, ଭଲ ପ୍ରଦର୍ଶନ ମଧ୍ୟ ନିର୍ବାଚନରେ କରିଛି। ଜନତାଙ୍କର ବିଶ୍ୱାସ ରହିଛି, ଆଦିବାସୀ ସାଧାରଣ ଲୋକଙ୍କର ସେ ଅଞ୍ଚଳରେ କଂଗ୍ରେସ ପ୍ରତି ବିଶ୍ୱାସ ରହିଛି। ଆମେ ଜନତାଙ୍କୁ ଅଧିକାର ଦେଇଛୁ, ତେଣୁ ଆମେ ଆଶା କରିଛୁ କଠିନ ସମୟରେ ମଧ୍ୟ କୋରାପୁଟ ଲୋକସଭାରେ କଂଗ୍ରେସ ବିଜୟୀ କରିଥିଲା, ଜିତିଥିଲା। ଆଜି ଚାରୋଟି ଯାକ ଲୋକସଭାରେ ଆମ ପାଖକୁ ଯାହା ଖବର ଆସିଛି, ବହୁତ ଭଲ ରେଜଲ୍ଟ ହେବ। ଜନତା କଂଗ୍ରେସ ପ୍ରତି ବିଶ୍ୱାସ କରିଛନ୍ତି, ଅଧାରୁ ଅଧିକ ସିଟ୍ କଂଗ୍ରେସ ଜିତିକି ଆସିବ। ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, ଆମେ ଅହଙ୍କାରୀ ନୁହେଁ, ଆମେ ଗୋଟେ ନମ୍ବର ଦେଇପାରିବୁ ନାହିଁ, କାରଣ ଜନତା ନିର୍ଦ୍ଧାରଣ କରିବେ କାହାକୁ କେତେ ସିଟ୍ ମିଳିବ। ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ ସେମାନେ ସ୍ଥିର କରିବେ। କିନ୍ତୁ ଦକ୍ଷିଣ ଓଡ଼ିଶା, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, କଳାହାଣ୍ଡି ଇଏ ହେଲା କଂଗ୍ରେସର ଗଡ଼। ସବୁବେଳେ ଗଡ଼ରେ କଂଗ୍ରେସ ଜିତିଛି, ଭଲ ପ୍ରଦର୍ଶନ ମଧ୍ୟ ନିର୍ବାଚନରେ କରିଛି। ଜନତାଙ୍କର ବିଶ୍ୱାସ ରହିଛି, ଆଦିବାସୀ ସାଧାରଣ ଲୋକଙ୍କର ସେ ଅଞ୍ଚଳରେ କଂଗ୍ରେସ ପ୍ରତି ବିଶ୍ୱାସ ରହିଛି। ଆମେ ଜନତାଙ୍କୁ ଅଧିକାର ଦେଇଛୁ, ତେଣୁ ଆମେ ଆଶା କରିଛୁ କଠିନ ସମୟରେ ମଧ୍ୟ କୋରାପୁଟ ଲୋକସଭାରେ କଂଗ୍ରେସ ବିଜୟୀ କରିଥିଲା, ଜିତିଥିଲା। ଆଜି ଚାରୋଟି ଯାକ ଲୋକସଭାରେ ଆମ ପାଖକୁ ଯାହା ଖବର ଆସିଛି, ବହୁତ ଭଲ ରେଜଲ୍ଟ ହେବ। ଜନତା କଂଗ୍ରେସ ପ୍ରତି ବିଶ୍ୱାସ କରିଛନ୍ତି, ଅଧାରୁ ଅଧିକ ସିଟ୍ କଂଗ୍ରେସ ଜିତିକି ଆସିବ।